ଲଢ଼େଇ ପୂର୍ବରୁ ଘାରିଲା ହାରିବା ଭୟ। ଅପରାଜିତାଙ୍କୁ ପ୍ରଶଂସାରେ ପୋତି ପକାଇଲେ ମନ୍ମଥ। ପରାଜୟର ସୂଚକ ଦେଲେ ସିଦ୍ଧାର୍ଥ, ଶସ୍ତ୍ର ତ୍ୟାଗ କଲେ ବିଜେଡି ଯୋଦ୍ଧା। 24 ନିର୍ବାଚନରେ ପ୍ରିମିୟର ଦଳ ପ୍ରିମିୟର ପଦବୀରୁ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି ମନ୍ମଥ ରାଉତରାୟ। ଫୁଲ ଦମରେ ଶଙ୍ଖ ଧରିଥିବା ମନ୍ମଥ ଆଗାମୀ ନିର୍ବାଚନରେ ରାଜ୍ୟ ରାଜଧାନୀରେ ଏମ୍ପି ଟିକେଟ ପାଇଥିବା ବେଳେ ବିରୋଧୀ ଦଳ ବିଜେପିରୁ ଜନପ୍ରିୟ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସହ ତାଙ୍କର ଆମ୍ନା ସାମ୍ନା ହେବାକୁ ଯାଉଛି। କିନ୍ତୁ ଲଢ଼େଇ ପୂର୍ବରୁ ହିଁ ବିରୋଧୀଙ୍କୁ ବିରୋଧ କରିବେ କ'ଣ, ଓଲଟା ପ୍ରଶଂସାରେ ପୋତି ପକାଇଲେ ମନ୍ମଥ। ମନ୍ମଥଙ୍କ ମତରେ ଅପରାଜିତା ଜଣେ ସୁଦକ୍ଷା ନେତ୍ରୀ। ଅନ୍ୟପଟେ ଅପରାଜିତାଙ୍କୁ ପ୍ରଶଂସା କରିବା ବେଳେ ମନ୍ମଥ କହିଥିଲେ ଯେ ଏଥର ଆଉ କେହି କାହାକୁ ବିରୋଧ କରିବା ନାହିଁ। ତେବେ ମନ୍ମଥଙ୍କ ଏପରି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଅପରାଜିତାଙ୍କ ବାଘୁଣୀ ଗର୍ଜନ ଦେଖି ଆରମ୍ଭରୁ ହିଁ ଲାଙ୍ଗୁଡ଼ ଜାକିଲେଣି ବିଜେଡି ବିରାଡ଼ି। ତେବେ ମନ୍ମଥଙ୍କ କହିବା ମୁତାବକ ସେ ନୂଆ କରି ବାପା ଅର୍ଥାତ୍ ସୁର ରାଉତରାୟଙ୍କୁ ଛାଡ଼ି ଏକାକୀ ପ୍ରଥମ ଥର ପାଇଁ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ବାହାରିଛନ୍ତି। କିନ୍ତୁ ଏପରି ମନ୍ତବ୍ୟ ପରେ ଲାଗୁଛି ଏବେ ବି ରାଜନୀତି ଅଙ୍କ କଷାରେ ଟିକେ କଞ୍ଚା ଅଛନ୍ତି ମନ୍ମଥ। ଅନ୍ୟପଟେ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ କହିଛନ୍ତି ଯେ ଶକୁନି ଜାଲରେ ଛନ୍ଦି ହୋଇଯାଇଛି ମୋ ସାନ ଭାଇ, କାହିଁକି ନା ଅପରାଜିତାଙ୍କ ଭଳି ଜଣେ ଦକ୍ଷ ଓ ଅଭିଜ୍ଞ ନେତ୍ରୀଙ୍କ ବିରୋଧରେ ଲଢ଼ିବା ମୋ ସାନ ଭାଇ ପାଇଁ ଆଦୌ ସହଜ ନୁହେଁ। ଜଣେ ସଫଳତାର ଶିଖରରେ ଥାଇ ବିଜୟ ପତାକା ଉଡ଼ାଉଥିବା ବେଳେ ଅନ୍ୟ ଜଣେ ଏବେ ଏବେ ନୂଆ କରି ରାଜନୀତି ବଡ଼ଦାଣ୍ଡରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଶିଖୁଛି। ଏଭଳି ସ୍ଥିତିରେ ମନ୍ମଥ ରାଉତରାୟଙ୍କୁ ଅପରାଜିତା କଚାଡ଼ି ଦେବେ ବୋଲି କହିବାଟା ଅତ୍ୟୁକ୍ତି ହେବ ନାହିଁ। ତେବେ ଏକଥା ଆମେ କହୁନୁ, ସିଦ୍ଧାର୍ଥଙ୍କ ମନ୍ତବ୍ୟ ଓ ରାଜ୍ୟ ରାଜଧାନୀରେ ହେଉଥିବା ଜନଚର୍ଚ୍ଚାରୁ ଯାହା ଆକଳନ କରାଯାଉଛି। ତେବେ ବର୍ତ୍ତମାନ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟଙ୍କ ଠାରୁ ପରାଜୟର ସୂଚକ ମିଳିବା ପରେ ସୁର ରାଉତରାୟଙ୍କର ଗେହ୍ଲା ପୁଅ ମନ୍ମଥ ରାଉତରାୟ ଗଣମାଧ୍ୟମ ଜରିଆରେ ଅପରାଜିତାଙ୍କ ଉଦ୍ଦେଶ୍ୟରେ ଶାନ୍ତି ପ୍ରସ୍ତାବର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଅପରାଜିତା ଏହି ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରି ମନ୍ମଥ ରାଉତରାୟଙ୍କୁ ଏକ ସମ୍ମାନଜନକ ପରାଜୟର ସ୍ୱାଦ ଚାଖିବାର ସୁଯୋଗ ଦେଉଛନ୍ତି ନା ପାଣ୍ଡିଆନଙ୍କ ଉପରେ ରାଗ ସୁଝାଇବାକୁ ଯାଇ ରାଜନୀତି ପଶାପାଲିର ଅବୋଧ ଶିଶୁ ସଦୃଶ ବିଜେଡିର ସେନା ନାୟକ ମନ୍ମଥ ରାଉତରାୟଙ୍କୁ ନିଜ ବାଘୁଣୀ ପଞ୍ଝାରେ ଝୁଣି ଦେଉଛନ୍ତି। Bureau report, Kartavya news.